ତୋର ଅପରାଧ କଣ? ଆରେ ତତେ କେତେ ଥର କହିଛି ସକାଳୁ ଉଠି ମୋ ବୁଟ ପଲିସ କରି ଚକାଚକ କରିବୁ। ଆରେ ହେ ହାରାମଜାଦା, ସକାଳୁ ପର୍ଯ୍ୟନ୍ତ ଉଠି କୋଉଠି ମରଉଥିଲୁ ବେ? ଆରେ ବୁଟ କାଇଁ ପଲିସ ହେଇନି? ବାପାଙ୍କ ଦେହ ଭଲ ନଥିଲା, ବାପାଙ୍କୁ ଜଳଖିଆ ଦେଇ ଔଷଧ ଦଉଥିଲି, ସେଥିପାଇଁ ଡେରି ହେଇଗଲା। ସୁମନ, ତୁ ଏବେ ଦେ, ମୁଁ ତ ସାଙ୍ଗେ ସାଙ୍ଗେ ତ ବୁଟ ସଫା ଦେବି।
ଆକ୍ଟିଂ ହିରୋଟା, ଆଣ୍ଟି ହିରୋ ଏଇଟା। ମୁଁ କହୁଛି
ତୁ ହଉଛୁ ଗୋଟେ ସୁପନ, ମାଡ଼ ଦିଟା ନ ଖାଇଲେ ତୁ ଜମା ବୁଝିବୁନି। ସୁମନ, ଆରେ ତୋ ପାଟିକୁ ଯାହା ଆସୁଛି ତା କହିଯା, ହେଲେ ମତେ ମାରନାରେ। ମୁଁ ପୁରା ତୋ ବଡ ଭାଇ। ବଡ ଭାଇ ଯେମିତି ମୋ ମା ପେଟର ଭାଇ। ଆରେ ତୁ ମୋ କୋଉ ମାର ଭାଇ କିରେ? ଆବେ ଆମ ବୁଢା ତତେ ଦୟା ଦେଖେଇ ଏ ଘରେ ରଖିଛି, ତୁ ମୋର ଭାଇ ନୁହେଁ, ତୁ ହଉଛୁ ଗୋଟେ ଜାରଜ।
ବୁଢା ହେଇଲା।
କଣ କହିଲୁ? ଆରେ କଣ କହିଲୁ ମୋ ସପନକୁ?
ଏଇଟା ଗୋଟେ ଜାରଜ। ଏ ବୁଢା, ଆରେ ହାତ କାଇଁ ଉଠେଇଲୁ? ହାତ କାଇଁ ଉଠେଇଲୁ? ତୋ ହାତ ଯୋଡୁଛି ରେ, ତୁ ବାପା କିଛି କହୁନା, ବାପା କଣ କହିଲେ ତୋର ପାପ ହବ ରେ। ଏ ବୁଢା, ଆରେ ହାତ କାଇଁ ଉଠେଇଲୁ? ଆରେ ହାତ କାଇଁ ଉଠେଇଲୁ ବେ? ହାତ କାଇଁ ଉଠେଇଲୁ?
ଆରେ କହୁନ।
ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କର ହାତ ଉଠେଇ ପାରୁଛୁ କେମିତି?
ଆରେ ଅଟକି ଗଲୁ କାହିଁକି? ମାରୁନୁ? ଆରେ ମା, ଆରେ ମନ ଖୁସି ହେବା ଯାଏ ମା। ଏ ସପନ, ଆରେ ତୁ ଯେତେବେଳେ ଏଡ଼ିକି ବକଟଟିଏ ହେଇଥିଲୁ, ତୋ ମାଟା ମରିଗଲା। ତତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ଆରେ ଜରରେ ବାଉଳୁ ଚାଉଳୁ ହଉଥିଲୁ ବୋଲି
ଏ ଟୋଟାଲ କିଛି କହୁନି, ଶୁଭିବ କଣ ଯେ? ନହେଲେ କାଇଁ ଠିଆ ହେଇଥାନ୍ତେ।
ମୁଁ ରାତି ରାତି ଅନିଦ୍ରା ହେଇ ତୋ ପାଖରେ ଜଗି ବସୁଥିଲି। ଆରେ ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ମତେ ମାରି ବୁଲୁଛ, ଆଉ ମାରିବ କିଏ ସେ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ ବାପା, ତମେ କାନ୍ଦନି କି ତାକୁ ମଧ୍ୟ ଅଭିଶାପ ଦିଅନି। ଭାବିଲିଅ ପିଲାଳିଆରେ ସେ କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ। ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଏଠୁ ଚାଲିଯିବି। ଏ ବୁଢା, ମାଲ ଛାଡ଼, ମାଲ।
ନା, ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି।
ମାରିଦେବି। କୋଉଦିନ ମୁଣ୍ଡକୁ ପୋକ ଚଢିବ, ଭାତରେ ଦାନା ଦର ମିଶେଇ ଦେବି, ଆଉ ସବୁଦିନ ପାଇଁ ସପନଟା ଧୋ ହେଇଯିବ। ମାରିଦେ, ମାରିଦେ ମତେ। ଆରେ ମୁଁ ମଲା ପରେ ତୋ ମନ ଯଦି ଶାନ୍ତି ହେଇଯିବ। କେବେ କାହିଁକି? ଆରେ ଆଜି ମାରିଦେ, ମାରିଦେ।
ଏ ସପନ, ଆରେ ତୁ ପରା ମୋର ବୃଦ୍ଧ ଅବସ୍ଥାର ଆଶା ବଳି। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଅଛି ବୋଲି ଏ ସୁମନଟା ସବୁବେଳେ ତମକୁ ରାଗୁଛି।
ସେ ଟିକେଟ ଗୁଡ଼ା ବଢିଆ କରିବ ଏଇନା ଆସିଲେ।
ମୁଁ ମରିଗଲେ ସେ କିଛି କହିବନି, ଏ ଘରର ପରିସ୍ଥିତି ସବୁ ଶାନ୍ତ ପଡ଼ିଯିବ ବାପା, ସବୁ ଶାନ୍ତ ପଡ଼ିଯିବ।
ଆରେ ଶାସ୍ତ୍ର କହେ ଅଗାର ସତେ ଭାତେ ପରିଣୋ ନ ଜାୟତେ।
କେତେଟା ଟାଇମ୍ ଅଛି? କେତେଟା ହେଲା?
ଏଇଟା ଗୋଟେ ଅଗାରେ ସପନ, ଏଇଟା ଗୋଟେ ଅଗା।
2ଟା ହେଇନଥିବ।
ହଁ, ମୁଁ
ଟଙ୍କା ବି ଦେବିନି।
ମୁଣ୍ଡ ଗରମ କରନି କହୁଛି। ସକାଳ ଏପର୍ଯ୍ୟନ୍ତ ଟୋପେ ପେଟରେ ମଦ ପଡ଼ିନି, ଆଉ ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ।
କାନ୍ଦୁଛନ୍ତି କିଏ ଦେଖୁନୁ, କାନ୍ଦୁଛି କିଏ? କାନ୍ଦୁଛନ୍ତି ସବୁ।
ଆରେ କାହିଁକି ସେ ମଦ ଗୁଡ଼ାକ ପିଉଛୁ? ସେଗୁଡ଼ିକ ପିଇଲେ ମତେ ଦେହ ଖରାପ ହେବ। ତାକୁ ପିଇନା ରେ, ତାକୁ ପିଇନା।
ମାନେ ଡାଇଲଗ ସେମିତି
ଆରେ କେବେ ପିଇଛୁ?
ହଁ।
ଆରେ ପିଇଛୁ କେବେ ମଦ?
କିଛି ହବନି।
ଆରେ ଥରେ ପିଇ, ତୋ ଲାଇଫଟା ଝାକାସ ହେଇଯିବ।
ମିନିମମ୍ 5ଟା ସିନ୍ ପରେ ଚାଲିବ।
ଆରେ ତୁ ପିଉଥା ଆଉ ତୋ ଲାଇଫଟା ଝାକାସ ହେଉ।
ମାଲଟା ଦେଲେ ସିନା ପିଇବି। ବାପା, ଡ୍ୟାଡି, ମୋ ଗେଲୁ ବାବାଟା ପରା, କାଇଁ ଏମିତି ମାଡୁଆଙ୍କ ପରି ହଉଛ କହିଲ? ଇଏ ବୁଢା ବୟସରେ ମାଡୁଆ ଖାଇବାକୁ ଭଲ ଲାଗୁଛି? ଟଙ୍କା ନଦବ ପୁଣି ଫୋପଡ଼ାଇବି। ଦେଇଦିଅ ବାପା। ସେ ଯାଉ, ଏ ଘରେ ବିଶୃଙ୍ଖଳା କଣ ଭଲ ଲାଗୁଛି? କି ବୁଦ୍ଧି ରେ ତୋର? ଆରେ କହ କହ ବୁଢାକୁ ମାଲଟା ଦଉ, ଏଠୁ ଯାଏ।
ମୁଁ ତୋତେ ଗୋଟାଏ ଟଙ୍କା ବି ଦେବିନି। ଆରେ ମାରୁ ମାରୁ ମାରିଦେଲେ ବି ମୁଁ ତୋତେ ଗୋଟେ ଟଙ୍କା ବି ଦେବିନି।
ଏଇଟା ସତରେ ପରମ ଗାଲୁଆ। ଏଇଟା ମରିବ, ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ଦେ ଟଙ୍କା। ଆରେ ଦେ କହୁଛି।
ନା, ମୁଁ ଦେବିନି।
ମାରିଦେବି। ଦେ କହୁଛି। ୟା ପାଇଁ ଆଜି ଦୟା ମାୟା ମମତା କିଛି ବି ରହିବନି। ଆଉ ୟା ଆଖିର ଜଳ କାନ୍ଦିବ ପାଣି।
ଭାଗ୍ୟର ଦୋଷ ନା କର୍ମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଗାର ପି। ଭାଗ୍ୟର ଦୋଷ ନା କର୍ମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଗାର ପି। ସପନ ତ ମୁଷହେଲା, ସବୁ ଖୁସି ଜଳିଗଲା। ଓ ସପନ ତ ମୁଷହେଲା, ସବୁ ଖୁସି ଜଳିଗଲା। ଏଡ଼େ ନିଷ୍ଠୁର ହାୟ ବିଧାତା କାଇଁ, ଏଡ଼େ ନିଷ୍ଠୁର ହାୟ ବିଧାତା କାଇଁ।